ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ରିହାତି ଆଉ ପ୍ରତିସମତା ସର୍ବସମତା ବିଷୟରେ ଆଲୋଚନା କରିଥିଲେ। ଆଜି ବୈଦିକ ଗଣିତର କୂଟାଙ୍କ ଯେଉଁ ପରିଚୟ ଅଛି, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା, କୂଟାଙ୍କ କାହାକୁ କୁହନ୍ତି ନା, କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ବ୍ୟକ୍ତ କରାଯାଏ, ତାହାକୁ କୂଟାଙ୍କ କୁହାଯାଏ। ଆମ୍ଭମାନଙ୍କର ପୂର୍ବପୁରୁଷ ଓ ଋଷିମାନେ ଏହି ସଂକଳ୍ପନା ମାଧ୍ୟମରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଅତି ସହଜରେ ମନେ ରଖି ପାରୁଥିଲେ। ପ୍ରାଚୀନ କାଳରେ ତିନି ପ୍ରକାର କୂଟାଙ୍କ ପ୍ରଚଳିତ ଥିଲା, ଯାହାର ଉଦାହରଣ ଜ୍ୟୋତିଷ ଶାସ୍ତ୍ର ଆଦି ଗ୍ରନ୍ଥରେ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳେ, ଯଥା ବ୍ୟଞ୍ଜନାଙ୍କ ପଦ୍ଧତି, ସ୍ୱରାଙ୍କ ପଦ୍ଧତି ଓ ଶବ୍ଦାଙ୍କ ପଦ୍ଧତି। ଆଜି ଆମେ ବ୍ୟଞ୍ଜନାଙ୍କ ପଦ୍ଧତି ବିଷୟରେ ପଢ଼ିବା। ପରବର୍ତ୍ତୀ କାଳରେ ଆମେ ଶବ୍ଦାଙ୍କ ପଦ୍ଧତି ଆଉ ଅନ୍ୟାନ୍ୟ ବିଷୟରେ, ସ୍ୱରାଙ୍କ ପଦ୍ଧତି ବିଷୟରେ ଆଲୋଚନା କରିବା। ଏ ବ୍ୟଞ୍ଜନାଙ୍କ ପଦ୍ଧତିରେ ଦେଖ ସମସ୍ତେ କଳାପଟାକୁ। ଏହି ପଦ୍ଧତିର ସୂତ୍ର ନିମ୍ନ ପ୍ରକାର ଅଟେ: କାଦି ନବ ଟାଦି ନବ ପାଦି ପଞ୍ଚକ ୟାଷ୍ଟକ କ୍ଷ ଶୂନ୍ୟମ ଚ। ଅର୍ଥ ହେଲା, ଏହି ସୂତ୍ରର ଭାବାର୍ଥ ହେଉଛି କ ଠାରୁ ଆରମ୍ଭ କରି 9ଟି ଅକ୍ଷର ଦେଖ, କ ଖ ଗ ଘ ଉ ଚ ଛ ଜ ଝ ହେଲା। ଟ ଠାରୁ ଆରମ୍ଭ କରି 9ଟି ଅକ୍ଷର, ଟ ଠ ଡ ଢ ଣ ତ ଥ ଦ ଥ। ପ ଠାରୁ ଆରମ୍ଭ କରି 5ଟି ଅକ୍ଷର ପର୍ଯ୍ୟନ୍ତ, ପ ଫ ବ ଭ ମ। ଓ ୟ ଠାରୁ ଆରମ୍ଭ କରି 8ଟି ଅକ୍ଷର ଏ ଲେଖ, ଦେଖ ସେଠି ଆମର ଏଟା ୟ ଠାରୁ ଆରମ୍ଭ କରି, କ୍ଷ ଲେଖିଦେଇଛି, ଏଟା ୟ, ଏଟା ୟ ଠାରୁ ଆରମ୍ଭ କରି 8ଟି ଅକ୍ଷର ଦେଖ, ୟ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ଆଉ ହ ହେଲା। ଏଇ 8ଟି ଅକ୍ଷର ପର୍ଯ୍ୟନ୍ତ କ୍ରମ ଅନୁସାରେ ଅଙ୍କ ଗୁଡ଼ିକୁ ବ୍ୟକ୍ତ କରାଯାଏ ଆଉ କ୍ଷକୁ ଶୂନ୍ୟ ରୂପରେ ଧରାଯାଏ। ଏ ଦେଖ କ'ଣ ହେଇଛି, ଦେଖ ଏଠି ଆମର ଯେଉଁ ପ୍ରଥମେ ଆମେ ଏମିତି ଶବ୍ଦ ଲେଖିଦେଲେ କ ଠାରୁ 9ଟା, କ ଖ ଗ ଘ ମ ଚ ଛ ଜ ଝ। ତାପରେ ଟ ଠୁ ବି 9ଟା, ଟ ଠ ଡ ଢ ଣ ତ ଥ ଦ ଧ। ପ ଠାରୁ 5ଟା, ପ ଫ ବ ଭ ମ। ୟ ଠାରୁ 8ଟା, ୟ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ। ଏଇ ଯୋଉ ଅକ୍ଷର ସବୁ ଅଛି ଏଇଠି ଆମର ଦେଖ, ଏଇଠିକୁ 9 ଅନୁସାରେ କରାହେଲା। ଏଇ ଯୋଉ ଏଠି 9ଟା ନା, ଆମେ ଏମିତି 1 2 3 4 5 6 7 8 9। ଆମର ଅର୍ଥ ଏ ଯୋଉ କ 1, ଖ ହେଲା 2, ଗ 3, ଘ 4, ମାନେ ସେ ଅଙ୍କ ପାଇଁ ଏ ଅକ୍ଷରକୁ ବ୍ୟବହାର କରାଯାଏ। ଭ ମ, ସେମିତି ଘ ହେଲା 4, 5 ହେଲା ମ, 6ରେ ଚ, 7ରେ 6, 8ରେ ଜ, 9ରେ ଝ ହେଲା। ଏଇଭଳିଆ ଆମର ଏଇ ଯୋଉ ସିଧାରେ ଏପଟେ ଯୋଉ କ୍ରମରେ ଦେଖୁଛ, 1ରେ ଆମର ତାହେଲେ କୋଉ କୋଉ ଅକ୍ଷର ଗଲା? କ ଟ ପ ଆଉ ୟ। 2ରେ ଖ ଠ ଫ ର। 3ରେ ଗ ଡ ବ ଳ, ଳ ଏଠି ଲ ବି ହୁଏ ସେଟା। ତାପରେ 4ରେ ଘ ଭ ଭ ବ। ଆମର ଓଡ଼ିଆ ସଂସ୍କୃତରେ କେବଳ ଲ ଅଛି, ଅନ୍ୟ ଭାଷାରେ ଲ ହିଁ ନାହିଁ। 5 ପାଇଁ ହେଲା କ'ଣ ନା ଡ ମୂର୍ଧନ୍ୟ ବା ଅଣ ମ ସ ତାଲବେଶ। 6ରେ ହେଲା ଚ ତ ମୂର୍ଦ୍ଧନ୍ୟ ସ। 7 ପାଇଁ ହେଲା ଛ ଥ ଦନ୍ତେଶ। 8 ପାଇଁ ଜ ଦ ହ। 9 ପାଇଁ ଝ ଆଉ ଧ, ଦୁଇଟା ଅକ୍ଷର। ଆଉ 0 ପାଇଁ କ୍ଷ, ଏ ଗୋଟେ ଅକ୍ଷର ନିଆଯାଏ। ସେ ଅନୁସାରେ ଆମର ବଡ଼ ବଡ଼ ଅକ୍ଷରକୁ ସେମାନେ ମନେ ରଖିବା ପାଇଁ ବ୍ୟବହାର କରାଯାଏ। ତାପରେ ଧର ମୁଁ କ୍ଷ କହିବି, ତାହେଲେ ଶୂନ। କ୍ଷୁଦ୍ର ଗୋଟେ ଶବ୍ଦ କହିବି ହେଲେ କ୍ଷୁ ହେଲା ଶୂନ, ଦ୍ର ଦଟା ଦେଖ ଆମର 8ରେ ଅଛି ହେଲା, ତେଣୁ କ୍ଷୁଦ୍ର ଶବ୍ଦ ପାଇଁ ହେଲା 0 8। ସେମିତି ଆମ ଧର ମୁଁ 80ଟାକୁ କୁଟା ଆମର ଅଛି କ'ଣ ସଂଖ୍ୟାରେ ଅଛି, ସଂଖ୍ୟାରେ ଯେଉଁ ଅଛି ଆମେ ତାକୁ କୁଟାଙ୍କରେ ରୂପାନ୍ତର କରିବା। ଏଇଟା କୁଟାଙ୍କ ରୂପାନ୍ତର, କୁଟାଙ୍କରେ ରୂପାନ୍ତର କର ହେଲା 80। 8 8 ହେଲା ଏଠି କ'ଣ?
10 ପାଇଁ ଏଠି କ ନେଲେ ମୁଁ କ, 1ରେ ପାଇଁ କ, 0 ପାଇଁ କ୍ଷ ହେଲେ କକ୍ଷ। ସେମିତି ପ ନେଲେ 1 ପାଇଁ କ, ପ, ତାପରେ 0 ପାଇଁ କ୍ଷ। ତାପରେ ସେମିତିଆ 1 ପାଇଁ ଏଠି ୟ ଅଛି। ୟ ଜ ପ୍ରାୟ ସମାନ ଭଳିଆ ଧରାଯାଏ। ଏଠି ଆଉ ଜ ବି ନାହିଁ ସେଥିପାଇଁ ହେଲା, ଯକ୍ଷ ବି ଧରାଯାଏ। ଆଉ ତାପରେ ପକ୍ଷରେ ପକ୍ଷୀ, ପକ୍ଷୀ ବି ହେଇପାରିବ, ବହୁତ ଗୁଡ଼ାଏ ହେଇପାରିବ ପକ୍ଷୀ। ତାପରେ ତା ଦେହରେ ଆମେ ବିଭିନ୍ନ କ'ଣ ବ୍ୟଞ୍ଜନ ଯେମିତି ଫଳା, ଆଉ ତାପରେ ଏଗୁଡ଼ାକ ସବୁ ଯେଉଁ ଯୁକ୍ତାକ୍ଷର ମଧ୍ୟ ଦେଖିପାରିବା। କିନ୍ତୁ ସେଇ ଅକ୍ଷରଟାକୁ ପ୍ରଥମେ ସେଇ ଅକ୍ଷରଟା ଯୁକ୍ତାକ୍ଷର ଦିଆହେବ, ତାକୁ ବ୍ୟବହାର କରି ମଧ୍ୟ ଆମେ ସଂଖ୍ୟା ମାନେ କ'ଣ ଏଇ ଯେଉଁ ଶବ୍ଦ ଗଢ଼ି ପାରିବା। ତାପରେ ଆମର ଗୋଟେ ରହିଛି ସ୍ୱରାଙ୍କ ପଦ୍ଧତି। ଯେଉଁ ଅଛି ସ୍ୱରାଙ୍କ ପଦ୍ଧତି ହେଲା ବେଦରେ ଏକକ, ଦଶକ ଆଉ ଶତକ ସ୍ଥାନକୁ ସ୍ୱରବର୍ଣ୍ଣ ମାଧ୍ୟମରେ ପ୍ରକାଶ କରାଯାଏ। ଆଚ୍ଛା, ଏସବୁ ତମେ ଜାଣିଲ। ଆଜି ଅଭ୍ୟାସ କାର୍ଯ୍ୟରୁ କିଛି ମଧ୍ୟ ଆଲୋଚନା କରିବା। ସମସ୍ତେ ଏଠି ମନେ ରଖିଥିବା, ଏଠି ମନେ ରଖୁଛି, ଏଇଠି ଆମେ ଅଭ୍ୟାସ କାର୍ଯ୍ୟ କରିବା। ସେଇଠି ଦେଖି ଦେଖି କରିବା ନା, ସେଥିପାଇଁ। ଆଚ୍ଛା, ଆମର ଦେଇଛି 5, କୁଟାଙ୍କରେ ରୂପାନ୍ତର କରେ 1 ନମ୍ବର ପାଇଁ 5। 5କୁ କ'ଣ କରିବ ଦେଖ, 5 ପାଇଁ ଆମର ଅଛି ଉ ଣ ମ ସ, ଏ ସବୁଗୁଡ଼ା ଲେଖିପାରିବା। ଉ ଣ ମ, ତାପରେ ତାଲବେଶ ହେଲା। ତାପରେ ଅଛି ଆମର 0। 0 ଗୋଟିଏ, ସେ କେବଳ ଗୋଟେ ଅକ୍ଷର ହେଲା କ୍ଷ। ତାପରେ ଅଛି ଆମର 3। 3 ପାଇଁ ଦେଖ ଏଠି କ'ଣ କ'ଣ ଅଛି, ଗ ଡ ବ ଳ, ଏସବୁ ଲେଖିଦେବା। ଗ ଡ ବ ଳ ହେଲା, ଗ ଡ ବ ଆଉ ଳ, ଲ, ଗ ଡ ବ ଲ। ତାପରେ ଅଛି ଆମର 9। 9 ପାଇଁ ଦେଖ ଏଠି ଦିଟା ଅକ୍ଷର ଅଛି, ଝ ଆଉ ଧ, ଝ ଧ। ତାପରେ ଅଛି ଆମର 41କୁ କରିବା। 41 ହେଲେ 4ରେ, 4ରେ କିଛି ଶବ୍ଦ ହେବା ଦରକାର, ଘ, ତାପରେ 1, ଘଟ ହେଇପାରିବ। ହେଲା, କ'ଣ ହେଇପାରିବ? ଘଟ। ସେମିତି ବକ, ଏଠି 4ରେ ବ ଅଛି, ବ କ। ତାପରେ ସେମିତି ବଟ, ବଟ, ଏଠି ବ ଅଛି, ବ ଟ। ତାପରେ ସେମିତି ବି ହେଇପାରିବ ବାପା, ବା ପା, ଏଠି ବା ତାପରେ ପା ହେଲା ବାପା। ତାପରେ ବାୟୁ ମଧ୍ୟ ହେଇପାରିବ, ବା ୟ ସେଠି ଅଛି ବାୟୁ। ଏଭଳିଆ ଶବ୍ଦ ଆମେ ଲେଖିପାରିବା। ତାପରେ ଅଛି ଆମର 75। 75 ପାଇଁ କ'ଣ ସେମିତି ଲେଖିବା? 7 ପାଇଁ 6 ଅଛି, ଠ ଅଛି, ତେଣୁ ଏଠି ଲେଖିବା ଥାମ, ଥାମିବା ଯୋଉ କହନ୍ତି, ହାତକୁ ଥାମ ହେଲା। ତାପରେ ଆଉ କ'ଣ ହେବ? ଛାମୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଆମର ଗୋଟେ ଅଛି ନା ଢଗ, ବାଛି ବାଛି କରି ଦେଲେ ଗଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଲିଲେ ଉଠଇ ନୁହେଁ କି? ଯଦୁମଣି ଦାସ ମହାପାତ୍ର ସେଠି ଯୋଉ ଅଛି, ଯୋଉ ସେଇ ବିଷୟରେ ଆମେ ପଢିଥିଲେ ଛୁଆବେଳେ। ଆଚ୍ଛା, ଛାମୁ ହେଲା ରାଜା ସେ ଅର୍ଥରେ। ତାପରେ 50। 50 ହେଲା କ'ଣ? 5ଟା ହେଲା ମ, ସ, ଣ ଆଉ ମୋ। ମୋରେ ପ୍ରାୟତଃ ଆଉ ଶବ୍ଦ ନାହିଁ। ମଖି ମାନେ ଯୋଉ ମାଛି, ମଖି, ତାପରେ ଶିକ୍ଷା, ଏସବୁ ଶବ୍ଦ ଆଉ ଅଧିକା ଶବ୍ଦ ମଧ୍ୟ ହେଇପାରିବ। ଏସବୁ ଆମେ ପଢ଼ିଲେ କୋଉ ବିଷୟରେ? କୁଟାଙ୍ଗ ବିଷୟରେ। କୁଟାଙ୍ଗରୁ ପ୍ରାୟ ଆମର 1 ନମ୍ବରିଆ ପ୍ରଶ୍ନ ହିଁ ଆସେ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ କୁଟାଙ୍ଗର ଅଧିକ ଆଲୋଚନା।